ବାବୁ ଫ୍ୟାନ ରେ।
ଫ୍ୟାନ ଫ୍ୟାନ ଫ୍ୟାନ, ଆମେ ନବୀନ ବାବୁ ଫ୍ୟାନ ରେ।
ମା ବିରଜାଙ୍କ ପୁଅ ସିଏ, ନବୀନଙ୍କ ପ୍ରିୟ ସିଏ।
ଯାଜପୁର ସିଂହ ସିଏ।
ନ୍ୟୁଜ୍ 100 କ୍ୟାମେରା ଟିମ୍ ଆଜି ପହଞ୍ଚିଛି ଜିଲ୍ଲା ପରିଷଦ 4 ନମ୍ବର ଜୋନ୍ରେ, ଯେଉଁ ଜୋନ୍ରେ ପ୍ରାର୍ଥୀ ହୋଇଛନ୍ତି ଜିଲ୍ଲା ବିଜେଡ଼ି ସଭାପତି ସରୋଜ ମହାପାତ୍ରଙ୍କ ପୁତ୍ର ପାର୍ଥସାରଥୀ ମହାପାତ୍ର ବିଜେଡ଼ି ଦଳରୁ ପ୍ରାର୍ଥୀ ହୋଇଛନ୍ତି। ଆମେ ଆଜି ସେଇ ପଞ୍ଚାୟତ, ସେଇ ଜୋନ୍ର ବିଭିନ୍ନ ପଞ୍ଚାୟତରେ ପୁରା ଗ୍ରାଉଣ୍ଡ ଜିରୋରେ ପହଞ୍ଚିଥିଲୁ, ଲୋକମାନଙ୍କ ମତାମତ ସଂଗ୍ରହ କରିଥିଲୁ। ଯୁଆଡ଼େ ଗଲୁ ଲୋକ ଶଙ୍ଖକୁ ପସନ୍ଦ କରୁଛନ୍ତି। ଶଙ୍ଖ ନବୀନ ବାବୁଙ୍କ ଦୃଢ଼ ନେତୃତ୍ୱ, ସ୍ୱଚ୍ଛ ଶାସନ ଆଉ ବବି ବାବୁଙ୍କ ବିକାଶ ଧାରାରେ ଏ ଜୋନ୍ର ସବୁ ପଞ୍ଚାୟତର ପୁରା ତଳ ନେଟୱାର୍କର ଲୋକ ଶଙ୍ଖକୁ ଭୋଟ ଦେବେ ବୋଲି କହୁଛନ୍ତି। ତେଣୁ ପାର୍ଥସାରଥୀ ଏଇ ଜୋନ୍ରେ ବିରୋଧୀ ପ୍ରାର୍ଥୀଙ୍କ ଠାରୁ ଭଲ ସ୍ଥିତିରେ ଅଛନ୍ତି ଏବଂ ଆଜି ମତାମତ ସଂଗ୍ରହ ପରେ ପାର୍ଥସାରଥୀ ଯେ ନିର୍ବାଚନ ଆଗାମୀ ଯେଉଁ 18 ତାରିଖରେ ନିର୍ବାଚନ ହେବ, ଏଇ ଜୋନ୍ରେ ଛକା ମାରିବେ, ଏଥିରେ ସନ୍ଦେହ ନାହିଁ। ମାଉସୀ, ଆପଣଙ୍କ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେମଲତା।
କେଉଁ ପଞ୍ଚାୟତ ଆପଣଙ୍କର?
କଟିକଟା ପଞ୍ଚାୟତ।
ଆପଣ ଏଇ ଯେଉଁ ଭୋଟ ହେବ 18 ତାରିଖ, କାହା ଦ୍ୱାରା ଭୋଟ ଦେବେ?
ଶଙ୍ଖରେ।
ଟିକେ।
ହଁ, ଦାଶରଥୀ ପାତ୍ର।
କେଉଁ ପଞ୍ଚାୟତ ଆପଣଙ୍କର?
ଇଜାପୁର ପଞ୍ଚାୟତ।
ଆଚ୍ଛା, ଏ ଯେଉଁ ଭୋଟ ହେବ 18 ତାରିଖ ଦିନ, ଆପଣ କାହାକୁ ଭୋଟ ଦେବେ?
ଶଙ୍ଖ ଚିହ୍ନ ଭୋଟ ଦେମି।
କେଉଁ ପଞ୍ଚାୟତ?
କଟିକଟା ପଞ୍ଚାୟତ।
ଆଚ୍ଛା, ଏ ଯେଉଁ ନିର୍ବାଚନ ହେବ 18 ତାରିଖ ଦିନ, ଆପଣ କାହାକୁ ଭୋଟ ଦେବେ?
ଆମେ ଶଙ୍ଖ ଚିହ୍ନକୁ ନବୀନ ବାବୁଙ୍କୁ ଦେବୁ।
ହେ ନବୀନ ବାବୁ, ଆମେ ତମ ଫ୍ୟାନ୍।
ପାର୍ଥସାରଥୀ ମହାପାତ୍ର, ଜିଲ୍ଲା ପରିଷଦ ପ୍ରାର୍ଥୀ, 4 ନମ୍ବର ଜୋନ୍, ବିଜୁ ଜନତା ଦଳ ତରଫରୁ ହୋଇଛି।
ଆଚ୍ଛା, ଆପଣ ଯେଉଁ ଯାଉଛନ୍ତି ଭୋଟରଙ୍କ ନିକଟକୁ ଭୋଟ ପାଇଁ, କ'ଣ ବାର୍ତ୍ତା ଦେଉଛନ୍ତି ଭୋଟରଙ୍କୁ ଭୋଟ?
ଆଜ୍ଞା, ସମୟ ଅବିରାମ ଗତିରେ ଚାଲେ। ସମୟ ସହିତ ଦାଦା ତାଳ ଦେଇକି ଯଦି ଆମେ ନ ଚାଲିବା, ସମୟ ଆମକୁ ପଛକୁ ପକାଇ ଆଗକୁ ଆଗକୁ ପଳାଇବ। ଆଉ ସେଇ ସମୟ ଭିତରେ ସୁଖ ଥାଏ, ଦୁଃଖ ମଧ୍ୟ ଥାଏ, ଆଉ ସଦା ସର୍ବଦା କିଛି ନିଆରା କରିବାର ପ୍ରୟାସ ମଧ୍ୟ ଜାରି ରହିଥାଏ। କାହାର? ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର, ଆମର ମାନ୍ୟବର ବିଧାୟକ, ଆମ ଯାଜପୁର ମାଟିର ସ୍ପନ୍ଦନ, ଯାଜପୁର ବିରଜା ମାଆଙ୍କର ଲଢ଼ୁଆ ପୁଅ, ଆମର ବିଧାୟକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ ମହୋଦୟ, ସମସ୍ତଙ୍କ ପ୍ରିୟର ଭାଇ ବବି ଭାଇଙ୍କର, ଏବଂ ମାନ୍ୟବର ବିଧାୟିକା ଶ୍ରୀମତୀ ପ୍ରମିଳା ମଲ୍ଲିକ ମହୋଦୟା, ଏବଂ ଆମର ଯେ ଯୁବକମାନଙ୍କର ପ୍ରତୀକ, ଦିନ ରାତି ଯୁବକମାନଙ୍କ କଥା ଚିନ୍ତା କରନ୍ତି, ମୋର ମାର୍ଗଦର୍ଶକ, ମୋ ହାତ ଧରି ଯିଏ ରାଜନୀତିକୁ ଆଣିଛନ୍ତି, ଯୁବକମାନଙ୍କ ପାଇଁ ସଦାସର୍ବଦା ଚିନ୍ତାରତ ଆମ ସମସ୍ତଙ୍କର ପ୍ରିୟର ଭାଇ ଲଲ ଭାଇ, ସେମାନଙ୍କ ଆଶୀର୍ବାଦରୁ ମୁଁ ଏ 4 ନମ୍ବର ଜୋନ୍ର ଜିଲ୍ଲା ପରିଷଦ ପ୍ରାର୍ଥୀ ହେଇଛି। ମୁଁ ବର୍ତ୍ତମାନ ଆମର ପ୍ରଚାର ରାଲି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଲାଣି। ତା ଭିତରେ ମୁଁ ଯୁଆଡ଼େ ଯୁଆଡ଼େ ଯାଉଛି, କ୍ୟାମ୍ପେନିଂ କରୁଛି, ରାଲି କରୁଛି, ଗୁରୁଜନମାନଙ୍କର ଆଶୀର୍ବାଦ ପାଉଛି, ଯୁବକ ଭାଇମାନଙ୍କଠୁ ସାହସ ଏବଂ ଭଲ ପାଇବା ମଧ୍ୟ ପାଉଛି। ତ ସେଇ ଆଶା ନେଇ ଆଗକୁ ଚାଲିଛି। ମନୋବଳ ସେଇଥିପାଇଁ ଦୃଢ଼ ରହୁଛି, ଯୁବକମାନଙ୍କର ଭଲ ପାଇବା ଦେଖି, ଗୁରୁଜନମାନଙ୍କ ଆଶୀର୍ବାଦରୁ। ଆଶା ରହିଛି ଆଗାମୀ ଦିନରେ ଯୁବକମାନଙ୍କର ପ୍ରତି ମୋର ଗୋଟିଏ ଛୋଟିଆ କଥା ରହିବ ପ୍ରତ୍ୟେକ ଯୁବକମାନଙ୍କୁ, 4 ନମ୍ବର ଜୋନ୍ ତଥା ଆମ ଯାଜପୁର ଜିଲ୍ଲାର ଯୁବକମାନଙ୍କୁ, ଆଗାମୀ ଦିନରେ ଗୁରୁଜନମାନଙ୍କର ସମ୍ମାନ ଆମର ସମ୍ମାନ ହେବ, ମାଆମାନଙ୍କ ହସର ମୁହଁର ହସ ଆମର ସ୍ୱପ୍ନ ହେବ। ଆଉ ମୁଁ ନିଜେ ଯେହେତୁ ଗୋଟେ ଯୁବକ ବାହାରିକି ଆସିଛି ଯୁବକମାନଙ୍କ ପାଇଁ କାମ କରିବା ପାଇଁ, ନିଶ୍ଚିତ ଆଗାମୀ ଦିନରେ ଆମେ ସମସ୍ତେ ଯୁବକମାନେ ଏକ ହେବୁ। ଆମର ମାନ୍ୟବର ବିଧାୟକ ବିଧାୟିକାଙ୍କର ଯେଉଁ ସ୍ୱପ୍ନ ଦେଖିଛନ୍ତି, ତାଙ୍କ ହାତ ମୁଁ ତାକୁ ଆହୁରି ଟାଣ କରିବୁ, ତାଙ୍କର ପ୍ରତିଟି କାର୍ଯ୍ୟକୁ ସଫଳ କରିବୁ।
ଶେଷରେ ପଞ୍ଚାୟତ ଏ ଜୋନ୍ର ବାସୀଙ୍କୁ କ'ଣ କହିବେ?
4 ନମ୍ବର ଜୋନ୍ବାସୀଙ୍କୁ ଶେଷରେ ମୁଁ ତ ଯୁଆଡ଼େ ଯାଇଛି ସମସ୍ତଙ୍କଠୁ ବହୁତ ଭଲ ପାଇବା ପାଇଛି, ଆଶୀର୍ବାଦ ପାଇଛି। 4 ନମ୍ବର ଜୋନ୍ବାସୀକୁ ଗୋଟିଏ କଥା କହିବି, ଯେଉଁ ଭଲ ପାଇବା ସେ ମୋତେ ଦେଇଛନ୍ତି, ଯେଉଁ ଆଶୀର୍ବାଦ ସେ ମୋ ଉପରେ କରିଛନ୍ତି, ଯୁବକ ଭାଇମାନଙ୍କୁ ଗୋଟେ କଥା କହିବି, ଯେଉଁ ମୋ ପାଦରେ ପାଦ ମିଳେଇକି ସେମାନେ ଚାଲିଛନ୍ତି, ମୋତେ ଯଦି ଏବେ ଏତେ ମୋ ମନରେ ଯେଉଁ ଆତ୍ମବିଶ୍ୱାସ ଆଉ ଯେତେ ଷ୍ଟ୍ରଙ୍ଗ ମୁଁ ହେଇପାରିଛି, ମୋ ଯୁବକ ଭାଇମାନଙ୍କ ପାଇଁ ହେଇପାରିଛି। ତ 18 ତାରିଖରେ ସମସ୍ତଙ୍କୁ ମୋର ଗୋଟେ ଅନୁରୋଧ, ଶଙ୍ଖ ଚିହ୍ନ ସହିତ ଆମ ବିଜୁ ଜନତା ଦଳର ଯେଉଁମାନେ ସବୁ ପ୍ରାର୍ଥୀ ହେଇଛନ୍ତି, ସମସ୍ତଙ୍କୁ ବିପୁଳ ମାତ୍ରାରେ ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଆଗାମୀ ଦିନରେ ଆମେ ନିଶ୍ଚିତ ସେମାନଙ୍କ ପାଖରେ ଯାଇ ପହଞ୍ଚିବୁ ଆଉ ଦଳର ଯେଉଁ ଛୋଟ ଛୋଟ କାମ ବାକି ରହିଯାଇଛି ତାକୁ ନିଶ୍ଚିତ ପୂରଣ କରିବୁ। ଆଉ।
ବିରୋଧୀଙ୍କ ଭୟ ସିଏ।
ଭାଇ ପାଇଁ ଦେଇଦବୁ ଜାନ ଜାନ ଜାନ।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ଶାନ୍ତିଲତା ଜେନା।
କେଉଁ ପଞ୍ଚାୟତ ଆପଣଙ୍କର?
ଚିତଳା ପଞ୍ଚାୟତ।
ଆଚ୍ଛା, 18 ତାରିଖ ଯେଉଁ ଭୋଟ ହେବ, ଆପଣ କାହାକୁ ଭୋଟ ଦେବେ ଜିଲ୍ଲା ପରିଷଦରେ?
ଆଜ୍ଞା। ଶଙ୍ଖକୁ ଦେବୁ।
କ'ଣ ପାଇଁ ଶଙ୍ଖକୁ ଦେବେ?
ଆମର କିଛି ଉନ୍ନତି ହେଇଛି ଆଉ ବବି ଭାଇ କିଛି ଉନ୍ନତି କରିଛନ୍ତି।
ମୋ ନାଁ ଜଗନ୍ନାଥ ଗେଡ଼ି।
କେଉଁ ପଞ୍ଚାୟତ ଆପଣଙ୍କର?
ଆମର ଖଣ୍ଡରା ପଞ୍ଚାୟତ।
ଆଚ୍ଛା, ଜିଲ୍ଲା ପରିଷଦ ଯେଉଁ 18 ତାରିଖ ଦିନ ଆପଣ ଯେଉଁ ପଞ୍ଚାୟତ ଭୋଟ ହେବ, ଜିଲ୍ଲା ପରିଷଦ ଭୋଟ କାହାକୁ ଦେବେ?
ମୁଁ ଶଙ୍ଖକୁ ଦେବାକୁ ଚାହୁଁଛି।
କାହିଁକି ଶଙ୍ଖକୁ ଦେବେ?
ଶଙ୍ଖ ଆମର ଓଡ଼ିଶାର ନବୀନ ସବୁ କିଛି କରିଛନ୍ତି, ଆଉ ତେଣୁକରି ଆମେ ଶଙ୍ଖ।
ଆପଣ ପରିଚୟଟା ଦିଅନ୍ତୁ।
ଭାଗବତ ଦାସ।
କେଉଁ ପଞ୍ଚାୟତ?
ଖଣ୍ଡରା।
ଖଣ୍ଡରା। ଆଚ୍ଛା, ଆପଣ 18 ତାରିଖ ଯେଉଁ ଭୋଟ ହେବ, ସେ ଭୋଟରେ ଆପଣଙ୍କ ପଞ୍ଚାୟତରେ କାହାକୁ ଭୋଟ ଦେବା ପାଇଁ?
ଶଙ୍ଖ।
କ'ଣ ପାଇଁ ଶଙ୍ଖକୁ ଭୋଟ ଦେବେ?
ଆମ ସରକାର ଶଙ୍ଖ ଅଛି ଆଉ ଆଜ୍ଞା।
ଆଚ୍ଛା, 18 ତାରିଖ ଯେଉଁ ଭୋଟ ହେବ, ଆପଣ ଏଠି ଆପଣ ଏଠି ଜିଲ୍ଲା ପରିଷଦ ଭୋଟ ଆପଣ କ'ଣ ସବୁ ଲୋକ ନିଷ୍ପତ୍ତି ନେଇଛନ୍ତି ଦେବା ପାଇଁ?
ଆଜ୍ଞା। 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 ଶଙ୍ଖ ପ୍ରାୟ ମେଜରିଟି।
ଓଡ଼ିଶାର ଶାନ ତୁମେ, ଓଡ଼ିଶାର ଜାନ।
ପରିଚୟଟା ଦିଅନ୍ତୁ।
ମୋ ନାଁ ପରମେଶ୍ୱର ବେହେରା।
କେଉଁ ପଞ୍ଚାୟତ ଆପଣ?
ଆପଣଙ୍କର ଆମ ଚିତାଳ ପଞ୍ଚାୟତ।
ଚିତାଳ ପଞ୍ଚାୟତ। ଆଚ୍ଛା, 18 ତାରିଖ ଯେଉଁ ଭୋଟ ହେବ, ଆପଣ କାହାକୁ ଦେବାକୁ ସ୍ଥିର କରିଛନ୍ତି?
ଆମେ ଶଙ୍ଖ ଚିହ୍ନ ଦେବୁ।
କ'ଣ ପାଇଁ ଶଙ୍ଖ ଚିହ୍ନରେ ଭୋଟ ଦେବେ?
ଆମର ବବି ବାବୁ ବହୁତ ଗୁଡ଼ିଏ କାମ କରିଛନ୍ତି, ଆମ ସେ ହେଲେ ଆମ ଜିଲ୍ଲାର ଗୌରବ, ସେଇଥିପାଇଁ ଆମେ ତାଙ୍କୁ ଭୋଟ ଦେବୁ ବୋଲି ଚିନ୍ତା କରୁଛୁ ଆଉ।
କେଉଁ ପଞ୍ଚାୟତ ଆପଣଙ୍କର?
ରାହାସୋଇ ପଞ୍ଚାୟତ।
ଆପଣ 18 ତାରିଖ ଯେଉଁ ପଞ୍ଚାୟତ ଭୋଟ ହେବ, କାହାକୁ ଭୋଟ ଦେବେ?
ଆମେ ଯାହା ବି ହେଲେ ଲିଟୁଆଇ ପୁଅ ସେ ଯେଉଁ ସାର୍ଥକ ମହାପାତ୍ର ଛିଡ଼ା ହେଇଛନ୍ତି ଶଙ୍ଖ ଚିହ୍ନରେ, ଆମେ ତାଙ୍କୁ ଭୋଟ ଦେବୁ।
ମୋ ନାଁ ପ୍ରଫୁଲ୍ଲ ଜେନା।
କେଉଁ ପଞ୍ଚାୟତ ଆପଣଙ୍କର?
ରାସୋଇ ପଞ୍ଚାୟତ।
ଆଚ୍ଛା, 18 ତାରିଖରେ ଆପଣଙ୍କର ଯେଉଁ ନିର୍ବାଚନ ହେବାକୁ ଯାଉଛି, ପଞ୍ଚାୟତ ନିର୍ବାଚନ, ଆପଣଙ୍କ ଏଇ 4 ନମ୍ବର ଜୋନ୍ରେ ଆପଣଙ୍କ ରାହାସୋଇ ପଞ୍ଚାୟତରେ କାହାକୁ ଆପଣ ଭୋଟ ଦେବେ ବୋଲି ସ୍ଥିର କରିଛନ୍ତି?
ଆମର ଏଠି ଆଜ୍ଞା ଶଙ୍ଖ ଚିହ୍ନ ଲୁଟୁଆଇଙ୍କ ପୁଅ ଯେଉଁ ପାର୍ଥ ସାରଥୀ ମହାପାତ୍ର, ଇଏ ଭୋଟ ପାଇବାଟା ଫାଇନାଲ୍।
ଫ୍ୟାନ୍ ଫ୍ୟାନ୍ ଫ୍ୟାନ୍, ଆମେ ବବି ଭାଇ ଫ୍ୟାନ୍।
ଫ୍ୟାନ ଫ୍ୟାନ ଫ୍ୟାନ, ଆମେ ବବି ଭାଇ ଫ୍ୟାନ। ଫ୍ୟାନ ଫ୍ୟାନ ଫ୍ୟାନ, ଆମେ ବବି ଭାଇ ଫ୍ୟାନ।
ଫ୍ୟାନ୍ ଫ୍ୟାନ୍ ଫ୍ୟାନ୍, ଆମେ ବବି ଭାଇ ଫ୍ୟାନ୍।
ଆପଣ ପରିଚୟ ଟିକେ।
ଦୁର୍ଯ୍ୟୋଧନ ବେହେରା।
କେଉଁ ଗାଁ ଆପଣଙ୍କର?
କଟିକଟା।
ଆଚ୍ଛା, ଏଇ ଯେଉଁ ନିର୍ବାଚନ ଆଉ ହେବ 18 ତାରିଖରେ ଯେଉଁ ଅଛି, ସେ ଭୋଟ କାହାକୁ ଦେବେ ଆପଣ?
ଆମେ ଦେମୁ ବିଜେଡି।
ଆପଣ ପରିଚୟ ଟିକେ ଦିଅନ୍ତୁ।
ମୋ ନାଁ ହେଉଛି ପ୍ରହ୍ଲାଦ ସାହୁ।
କେଉଁ ପଞ୍ଚାୟତ ଆପଣଙ୍କର?
ଘର ହେଉଛି ହଳିଆପାଟଣା, ଇଜାପୁର ପଞ୍ଚାୟତ।
ଆଚ୍ଛା, ଏଇ ଯେଉଁ ରାମବାଗ।
ପୋଷ୍ଟ ରାମବାଗ।
ଏଇ ଯେଉଁ ନିର୍ବାଚନ ହେବ 18 ତାରିଖରେ, ଆପଣ କାହାକୁ ଭୋଟ ଦେବେ?
ରୁଲିଂ ପାର୍ଟି, ସେ ତ ଆମର ସମସ୍ତ ସବୁ କିଛି ଦେଖୁଛନ୍ତି, ତେଣୁ ଆମେ ତାଙ୍କୁ ଭୋଟ ଦେବା ପାଇଁ ମନସ୍ଥ କରିଛୁ ଶଙ୍ଖ ଚିହ୍ନରେ ଆଉ।
ଆପଣ ପରିଚୟ ଟିକେ।
ମାନେ ଗଣେଶ ଚନ୍ଦ୍ର ଜେନା।
କେଉଁ ପଞ୍ଚାୟତ ଆପଣଙ୍କର?
ଆମର ଇଜାପୁର ପଞ୍ଚାୟତ।
ଆଚ୍ଛା, ଆପଣ ଏଇ ଯେଉଁ 18 ତାରିଖ ଆପଣ ଭୋଟ ହେବ, ଆପଣ କାହାକୁ ଭୋଟ ଦେବେ?
ଆଜ୍ଞା, ଆମେ ଆଜ୍ଞା ନବୀନ ବାବୁଙ୍କୁ ଶଙ୍ଖ ଚିହ୍ନରେ ଆମେ ଭୋଟ ଦେବୁ।
ଫ୍ୟାନ୍ ଫ୍ୟାନ୍ ଫ୍ୟାନ୍, ଆମେ ବିଜୁ ବାବୁ ଫ୍ୟାନ୍ ରେ। ଫ୍ୟାନ୍ ଫ୍ୟାନ୍ ଫ୍ୟାନ୍, ଆମେ ନବୀନ ବାବୁ ଫ୍ୟାନ୍ ରେ।